ନମସ୍କାର ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କର ଆଉ ଏକ ଚକ୍ରାନ୍ତକାରୀ ଘଟଣାକୁ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବନ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ପାଖାପାଖି ମାସେ ହବ ନେପାଳରେ କୋଉ ଭଳିଆ ଘଟଣା ଘଟିଲା। ନେପାଳ ସରକାରଙ୍କ ଦ୍ୱାରା ସୋସିଆଲ ମିଡିଆ ବ୍ୟାନକୁ ନେଇକି ଜେନ୍ ଜି ଗୋଷ୍ଠୀର ଯୁବପିଢ଼ିମାନେ ନେପାଳରେ ପୁରା ସତ୍ତା ପରିବର୍ତ୍ତନ କରିଦେଲେ। ଯୋଉ ଭଳିଆ ସବୁ ଘଟଣା ଘଟିଲା, ସେ ବିଷୟରେ ତ ଆମେ ସବୁ କିଛି ଜାଣିଛେ। ତା ପୂର୍ବରୁ ମିଆଁମାରରେ ହେଇଥିଲା, ଶ୍ରୀଲଙ୍କାରେ ମଧ୍ୟ ହେଇଥିଲା, ବାଂଲାଦେଶରେ ମଧ୍ୟ ହେଇଥିଲା। ତ ସେଇ ଜେନ୍ ଜି ଗୋଷ୍ଠୀର ଯୁବପିଢ଼ିମାନଙ୍କୁ ନେଇକି ବା ଯୁବବର୍ଗମାନଙ୍କୁ ନେଇକି ରାହୁଲ ଗାନ୍ଧୀ ମଧ୍ୟ ଭାରତରେ ଏକ ବଡ଼ ବିପ୍ଳବ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ସବୁ ଚେଷ୍ଟା ବିଫଳ ହେଇଗଲା। ଆପଣମାନେ ଜାଣିଥିବେ, ବର୍ତ୍ତମାନ କେବଳ ଗୋଟିଏ କଥା ତାଙ୍କ ମୁହଁରେ ବାଜୁଛି, ଭୋଟ ଚୋର ମୋଦି, ଭୋଟ ଚୋର ମୋଦି, ଭୋଟ ଚୋର। ଆଗରୁ କହୁଥିଲେ ଚୌକିଦାର ଚୋର, ତାପରେ କିଛି ଦିନ କହିଲେ ସମ୍ବିଧାନକୁ ପୁରା ନରେନ୍ଦ୍ର ମୋଦି ଦଳି ମକଚି ନଷ୍ଟ କରିଦେଲେଣି, ସମ୍ବିଧାନକୁ ବଞ୍ଚେଇବାକୁ ପଡ଼ିବ। କିନ୍ତୁ ସମ୍ବିଧାନକୁ କିଏ ଦଳି ମକଚି ନଷ୍ଟ କରିଛି ପୂର୍ବରୁ, ସେ କଥା ରାହୁଲ ଗାନ୍ଧୀ ଭଲ ଭାବରେ ଜାଣିଛନ୍ତି, ସାରା ଦେଶବାସୀ ଜାଣିଛନ୍ତି। ତେବେ ଶ୍ରୀଲଙ୍କା, ବାଂଲାଦେଶ, ନେପାଳରେ ଯୋଉଭଳି ଘଟଣା ଘଟିଲା ଜେନ୍ ଜେଡ୍ ଗୋଷ୍ଠୀର ପିଲାମାନଙ୍କୁ ନେଇକି, ସେଇ ଜେନ୍ ଜେଡ୍ ଗୋଷ୍ଠୀର ଯୁବବର୍ଗମାନଙ୍କ ଦ୍ୱାରା ଭାରତରେ ଏକ ହିଂସାକାଣ୍ଡ ଭିଆଇବା ପାଇଁ ରାହୁଲ ଗାନ୍ଧୀ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିକି ଜେନ୍ ଜି ଗୋଷ୍ଠୀକୁ ଆହ୍ୱାନ କରିଥିଲେ। ସିଏ ତାଙ୍କର ସେଇ ସୋସିଆଲ ମିଡିଆର ପୋଷ୍ଟରେ ଲେଖିଥିଲେ ଯେ ଗଣତନ୍ତ୍ର ବର୍ତ୍ତମାନ ନଷ୍ଟ ହେଇଗଲାଣି, ତ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ, ଭୋଟ ଚୋରିକୁ ରକ୍ଷା କରିବା ପାଇଁ ଜେନ୍ ଜେଡ୍ ଗୋଷ୍ଠୀମାନେ ଆଗେଇ ଆସନ୍ତୁ। ମୁଁ ଯୁବ ନେତା ହିସାବରେ ଆପଣମାନଙ୍କ ସହିତ ସଦା ସର୍ବଦା ରହିଛି। ତେବେ ଏଇଠି ମୁଁ ଗୋଟିଏ କଥା କହିବି ଆଜ୍ଞା, ଇଏ ରାହୁଲ ଗାନ୍ଧୀ ବର୍ତ୍ତମାନ ଆଉ ଯୁବକ ହେଇକି ଅଛନ୍ତି? 57-58 ବର୍ଷରେ କେହି କାହାକୁ ଯୁବକ ବୋଲି କହନ୍ତି? ସିଏ କିନ୍ତୁ ନିଜକୁ ନିଜେ ଯୁବକ ବୋଲି କହି ହେଉଛନ୍ତି। କିନ୍ତୁ ଯୋଉ ଜେନ୍ ଜି ଗୋଷ୍ଠୀର ଯୁବବର୍ଗମାନଙ୍କୁ ସେ ଆହ୍ୱାନ କଲେ ସୋସିଆଲ ମିଡିଆ ମାଧ୍ୟମରେ ଏକ ସାମ୍ବାଦିକ ସମ୍ମିଳନୀରେ, ତାହା ସମସ୍ତଙ୍କୁ ବିସ୍ମିତ କରିଛି। ତେବେ ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ଆସନକୁ ଦଖଲ କରିବା ପାଇଁ କୋଉ ଭଳି ମାରାତ୍ମକ ଉପାୟ ସବୁ ଅବଲମ୍ବନ କରୁଛନ୍ତି। ଚାରିଆଡୁ ପ୍ଲାନ ପ୍ରୋଗ୍ରାମ କରି, ବିଭିନ୍ନ ଚକ୍ରାନ୍ତ କରି ବିଫଳ ହେବା ପରେ ଜେନ୍ ଜି ମାନଙ୍କୁ ହାତ ବାରିସି କରିବାକୁ ଲାଗିଲେ। କାରଣ ସେ ଜାଣିଛନ୍ତି, ଶ୍ରୀଲଙ୍କାର ସରକାର ବଦଳିଗଲା, ବାଂଲାଦେଶରେ ଶେଖ ହାସିନା ବଦଳି ଯାଇକି ୟୁନୁସ ହେଲେ ପ୍ରଧାନମନ୍ତ୍ରୀ ମଧ୍ୟବର୍ତ୍ତୀକାଳୀନ, ନେପାଳରେ ନଗଦ ଉପରେ ଘଟିଗଲା, ସୁଶୀଳା କାର୍କି ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ହେଲେ। ତେଣୁ ଭାରତରେ ଯେନ ତେଣ ପ୍ରକାରେଣ ଏକ ଅସ୍ଥିରତା ସୃଷ୍ଟି କରି ସରକାର ବଦଳେଇ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଆସନରୁ ହଟାଇ ମୁଁ କିଭଳି ସେଇ ପ୍ରଧାନମନ୍ତ୍ରୀ ଆସନରେ ବସି ପଡ଼ିବି, ଦେଶ ଶୁଣିକି ଯୁଆଡ଼େ ଭାଡ଼ ମେ ଯାଉ। କିନ୍ତୁ ଆମ ଭାରତର ଜେନ୍ ଜେଡ୍ ଗୋଷ୍ଠୀର ଯୁବପିଢ଼ିମାନେ ବହୁତ ସଚେତନ, ବହୁତ ଶାନ୍ତ ଏବଂ ଅନେକ ବିଚାର ଶକ୍ତି ତାଙ୍କର ଅଛି। ସେମାନେ ବିଭିନ୍ନ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ମତାମତ ରଖି କହିଲେ ଯେ ତାଙ୍କର ଆଚରଣ ଉଚ୍ଚାରଣ ଠିକ୍ ନାହିଁ, କେତେବେଳେ କ'ଣ କହୁଛନ୍ତି ତାହା ସେ ସଠିକ ଭାବରେ ଜାଣିପାରୁନାହାନ୍ତି, କେବଳ କ୍ଷମତାକୁ ହାସଲ କରିବା ପାଇଁ ସେ ଏଭଳି ବାଉଳି ହେଉଛନ୍ତି। କିନ୍ତୁ ଆମେମାନେ ତାଙ୍କ କଥାରେ ଏକମତ ନୁହଁ କି ତାଙ୍କ କଥାରେ ଆମ ଭାରତ ପରି ଏକ ଶାନ୍ତିପ୍ରିୟ ରାଷ୍ଟ୍ରରେ ଆମେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁନା। ଭାରତୀୟ ଜେନ୍ଜି ଗୋଷ୍ଠୀର ଯୁବପିଢ଼ିମାନେ, ଛାତ୍ରଛାତ୍ରୀମାନେ ଏଇସବୁ ଯେଉଁ କଥା କହିଲେ, ଏହା ଏକ ଶକ୍ତ ଚାପୁଡ଼ା ପରି ମନେ ହେବନି? ଯଦି ଜେନ୍ ଜେଡ୍ ଗୋଷ୍ଠୀର ଯୁବଗୋଷ୍ଠୀମାନେ, ଯୁବବର୍ଗମାନେ ସରକାରଙ୍କ ପ୍ରତି ବିମୁଖ ଥାନ୍ତେ, ତାହେଲେ ହାଇଦ୍ରାବାଦ ୟୁନିଭର୍ସିଟିରେ ଏବେ ଯେଉଁ ଛାତ୍ର ସଂସଦର ନିର୍ବାଚନ ହେଲା, ସେଠି ଏବିଭିପି କ୍ଲିନ୍ ସୁଇପ୍ କରିଥାନ୍ତା କି? ଦିଲ୍ଲୀର ୟୁନିଭର୍ସିଟିରେ ଯେଉଁ ଛାତ୍ର ସଂସଦ ନିର୍ବାଚନ ହେଲା, ସେଠି ବି ଏବିଭିପି ଜିତିଥାନ୍ତା କି? ଏଥିରୁ ସ୍ପଷ୍ଟ ହେଉଛି ଆଜ୍ଞା, ରାହୁଲ ଗାନ୍ଧୀଙ୍କ କଥାରେ ଭାରତୀୟ ଜେନ୍ଜି ଗୋଷ୍ଠୀର ଯୁବପିଢ଼ିମାନେ ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଇଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।